ନାଟକ ଚାଲିଥିଲା, ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଅଳ୍ପକେ ବଞ୍ଚିଗଲେ ବହୁତ କଳାକାର। ଦର୍ଶକ ବନ୍ଧୁ, ବିପଦ କେତେବେଳେ ଆସେ ସେ କହିକି ଆସିନଥାଏ। ଯଦି କହିକି ଆସୁଥାନ୍ତା, ସମସ୍ତେ ତାହେଲେ ସଜାଗ ହେଇଯାଆନ୍ତେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ପୁଣି ଏକ ଅଘଟଣ ତ ପ୍ରତି ସମୟରେ ଏ କଳାକାରମାନଙ୍କର ସବୁବେଳେ ଦୁଃଖ ଦୁର୍ଦ୍ଦଶା ଭିତରେ ଥାଆନ୍ତି। ଆପଣ ଦେଖନ୍ତୁ, 2025 ମସିହାରେ ଯାତ୍ରାକୁ ନେଇକି ଯାତ୍ରା କଳାକାର ମାଲିକ ଗାଡ଼ି ଉଲଟି ପଡ଼ିବା, କଳାକାର ମରିଯିବା, ଏ ତ ବହୁତ କଥା ଆପଣମାନେ ଦେଖିଛନ୍ତି। ଏବେ ମଧ୍ୟ ଏମିତି ଗୋଟେ ଘଟଣା, ଯେଉଁଟାକି ସମ୍ବଲପୁରରେ ଜନୈକ ଯାତ୍ରା ପାର୍ଟି ନାଚ ପରିବେଷଣ କରୁଥିବା ସମୟରେ ସର୍ଟ ସର୍କିଟ୍ ଲାଗୁ ପେଣ୍ଡାଲଟି ଜଳିଗଲା। ଆଉ ସେହି ସମୟରେ ଅଳ୍ପକେ ବଞ୍ଚିଗଲେ କଳାକାର। କ୍ଷତି ଏତେ ବେଶୀ ଧରଣ କ୍ଷତି ହେଇନାହିଁ, କିନ୍ତୁ କଥା ହେଉଛି ବେଳେବେଳେ ବି ସର୍ଟ ସର୍କିଟ୍ କାହିଁକି ହୁଏ? ଯେତେବେଳେ ଆପଣ ଗୋଟେ ଇଲେକ୍ଟ୍ରିକ୍ ଉପରେ ଗୋଟେ ଇଲେକ୍ଟ୍ରିକ୍ ହିଁ ଗୋଟେ ବିପଦପୂର୍ଣ୍ଣ ଜିନିଷ, ତ ତାକୁ ତା ସହିତ ଆମେ ତାହେଲେ କାମ କରିବା, ବହୁତ ଜାଗାରେ ଲୁଜ୍ କଣ୍ଟାକ୍ଟ ଥାଇପାରେ, ଏମିତି ବହୁତ ସାରା ଜିନିଷ ହୁଏ ଯେଉଁଥିରେ ସର୍ଟ ସର୍କିଟ୍ ହେଇଥାଏ। ହଁ ଦର୍ଶକ, ସେ ସବୁକୁ ଧ୍ୟାନ ଦେବା ନିହାତି ଆବଶ୍ୟକ, କାହିଁକିନା ବିପଦ କେତେବେଳେ ଆସେ କେହି ସେ କଥା କହିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଠିକ୍ ସେମିତି ବହୁ ଯାତ୍ରା ପେଣ୍ଡାଲରେ ବିଭିନ୍ନ ସମୟରେ ନିଆଁ ଲାଗିଛି, ବିଭିନ୍ନ ସମୟରେ ଆକସ୍ମିକ ଦୁର୍ଘଟଣା ହେଇଛି, ବହୁତ କଳାକାର ଅତ୍ୟଭୂତ ମୃତ୍ୟୁବରଣ କରିଛନ୍ତି, ଆହତ ବି ହେଇଛନ୍ତି। କିନ୍ତୁ କଥା ହେଉଛି କ'ଣ, ସେ ସବୁବେଳେ ସାବଧାନ ସତର୍କ ରହିଲେ ନିଶ୍ଚିତ ଭାବରେ ଆମେ ବିପଦକୁ ଏଡ଼େଇ ପାରିବା। କିନ୍ତୁ ଏ ଜନୈକ ଯାତ୍ରା ପାର୍ଟି ଏଇ ଯେଉଁ ଘଟଣା ହେଲା, ଯଦି ଏହା ବହୁତ ବଡ଼ ଆକାରରେ ହେଇଥାନ୍ତା। ତାପରେ ଆଉ ଗୋଟେ କଥା, ଶେଷରେ ଫାୟାର ଏକ୍ସଟିଂଗୁଇସର ରହିବା ଦରକାର। ନାଚ କରୁଛେ, କେଉଁ ଯାତ୍ରା ପାର୍ଟିରେ ଅଛି ତାକୁ ଆମେ କାହିଁ ଦେଖିକି ପାଇନୁ କି ଜାଣିନୁ। ଏଇଟା ଗୋଟେ ବଡ଼ ଜିନିଷ। ଯାତ୍ରା ପେଣ୍ଡାଲ ଚାରିକଡ଼େ ରହିବା ଦରକାର, କାହିଁକି କଳାକାର ତ ମରିବେ, ପୁଣି ଯିବେ, ଜଳିଯିବେ, ତା ସହିତ ଦର୍ଶକମାନେ ବି କ୍ଷତି ହେବ। ତେଣୁ ଏସବୁକୁ ବିଚାର କରିବାକୁ ଗଲେ ଫାୟାର ଏକ୍ସଟିଂଗୁଇସର ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆମେ ସବୁବେଳେ ସତର୍କତା ଅବଲମ୍ବନ କରିବା, ଆଉ ସତର୍କତା ଭିତରେ ରାସ୍ତାରେ ଚାଲିଲେ ବି ଗୋଟେ ଆଜ୍ଞା ସତର୍କତା ଚାଲିବାକୁ ପଡ଼େ, ଆଗ ପଛ ଲକ୍ଷ୍ୟ କରିବାକୁ ପଡ଼େ। ଆଉ ଠିକ୍ ସେମିତି ଯଦି ପ୍ରତ୍ୟେକଟି ଲୋକ ଜନସମାଜରେ ଆମେ ସବୁବେଳେ ସାବଧାନ ସତର୍କ ରହିବା, ତାହେଲେ ନିଶ୍ଚିତ ଭାବରେ ବିପଦ ଆସିବ, କିନ୍ତୁ ଏତେ ବଡ଼ ଧରଣ ବିପଦ ଆସିବ ନାହିଁ। Bureau report, grand digital live.